ଜମି ପାଇଁ ଠେଙ୍ଗାରେ ବାଡାବାଡି, ହଜିଯାଇଛି ମଣିଷ ପଣିଆ। ଆଖିବୁଜା ଚାଲିଛି ଠେଙ୍ଗା ମାଡ଼। ମଣିଷ ସମ୍ପତ୍ତି ପାଇଁ ଏତେ ଭୟଙ୍କର ହୋଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଆମ୍ବେଦକର ନଗରରେ ଜମି ବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଠେଙ୍ଗାମାଡ଼ ହୋଇଛି। ଚରମ ସୀମାରେ ରାଗ ଏତେ ପହଞ୍ଚି ଯାଇଛି ଯେ ଉଭୟଙ୍କ ମଧ୍ୟରେ ଠେଙ୍ଗାରେ ବାଡ଼ାବାଡ଼ି ହେବାରେ ଲାଗିଛନ୍ତି। କେହି କାହାକୁ ଛାଡ଼ିବାକୁ ନାରାଜ। ମହିଳା, ବୃଦ୍ଧା, ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ନିଜ ଭିତରେ ଆଖିବୁଜା ଠେଙ୍ଗା ପାହାର କରୁଛନ୍ତି। ଥରେ ଦେଖନ୍ତୁ ଏ ଭିଡିଓକୁ, କେମିତି ମଣିଷ ଭୁଲି ଯାଇଛି ତାର ମାନବିକତା। ଲାଗୁଛି ଯେମିତି ହିଂସ୍ର ପାଲଟି ଯାଇଛନ୍ତି ଉଭୟ ପରିବାର। ଏମାନଙ୍କ ଝଗଡ଼ା ଦେଖି ପାଖରେ ଥିବା ପିଲାମାନେ ବିଶୃଙ୍ଖଳା କ'ଣ ବୁଝିପାରୁଥିବେ। ଏହି ଛୋଟ ପିଲାମାନଙ୍କର ମନ ଏବଂ ଆତ୍ମାରେ ଶାନ୍ତି ଅଛି, କିନ୍ତୁ ସେ ଏହାକୁ ଦେଖିବା ପରେ ତାଙ୍କ ଉପରେ କି ପ୍ରଭାବ ପକାଇବ ତାହା ନିଶ୍ଚିତ ଅନୁମାନ କରିପାରୁଥିବେ। କେବେ ମଣିଷ ତାର ବଦଳାଇବ ମାନସିକତା, ଏହି ସଭ୍ୟ ସମାଜରେ ଏହା ଏକ ଚିନ୍ତାର ବିଷୟ। Bureau report, Metro TV.